ଜୟଗୁରୁ, ଗୁଡ୍ ମର୍ଣ୍ଣିଂ। ଆଜି କ'ଣ ପଢ଼ିବା? ଇଂଲିଶରେ ଏସେ ତ। ଆଜି ଇଂଲିଶରେ ଗୋଟେ ଏସେ ତୁମକୁ ଶିଖେଇ ଦେଉଛି କି ମାଇ ମଦର, ନହେଲେ ଆଉ ଆମେ ଗୋଟେ କରିବା ମାଇ ସେଲ୍ଫ, ମୋ ନିଜ ବିଷୟରେ। ଧର ତୁମକୁ କେହି ଜଣେ ପଚାରିବେ କ୍ଲାସରେ, ଦିଦି ପଚାରିବେ, ତମ ବିଷୟରେ ତମେ କିଛି କୁହ, introduce yourself, introduce yourself ପଚାରିବେ। ମାନେ ମାଇ ସେଲ୍ଫ ମାନେ ମୋ ନିଜ ବିଷୟରେ ତମେ କହିବି, ମୋ ନିଜ ବିଷୟରେ ମୁଁ କେମିତିକା ରିପ୍ରେଜେଣ୍ଟ କରିବି, ମାନେ କହିବି ମୁଁ କ'ଣ କରୁଛି, ମୋ ନାଁ କ'ଣ, ମୋ ବାପାଙ୍କ ନାଁ କ'ଣ, ମୁଁ କେଉଁଠି ରହୁଛି, ମୁଁ କେଉଁ ସମୟରେ ପାଠ ପଢ଼ୁଛି, କ'ଣ। ହଁ, ତମେ କେଉଁ କ୍ଲାସରେ ପଢ଼ୁଛ, କେଉଁ ସ୍କୁଲରେ ପଢ଼ୁଛ, କେମିତି ରହୁଛ, ତମ ସାଙ୍ଗମାନଙ୍କର ନାଁ କ'ଣ, ତମର ଫେଭରେଟ୍ ଖାଇବା କ'ଣ, ତମର ଫେଭରେଟ୍ ସବଜେକ୍ଟ କ'ଣ। ତମେ ଭଗବାନଙ୍କ ବିଷୟରେ ବି କହିବ, ତମେ ସକାଳୁ ଉଠୁଛ ସେମିତି କହିବ। ସବୁ କହିଲେ ସେଟା ନିଜ ବିଷୟରେ। ଧର ଦିଦି ପଚାରିବେ କି ମନୀଷା, ତମେ ନିଜ ବିଷୟରେ କିଛି କୁହ, ବା Manisha, tell us about yourself. ଇଂଲିଶରେ ଧର ପଚାରିଲେ କି Manisha, tell us about your, ମାନେ ଆମକୁ ତମ ବିଷୟରେ ତମେ କୁହ। ତମେ ଜାଣିଲେ କହିବ। କେତେଟା ଜିନିଷ ତମେ ଜାଣିଛ, ଯେମିତିକା ସକାଳୁ ଉଠିଲେ ପ୍ରାର୍ଥନା କରାଯିବ, ବା ତମେ କେତେବେଳେ ସକାଳୁ ଇଷ୍ଟବତୀ କର, ତାପରେ ଗୁଡ୍ ମର୍ଣ୍ଣିଂ କର, ଯାହା ବି ହବ, କେମିତି ପାଠ ପଢ଼, ପାଠ ପଢ଼ାର ରୁଟିନ୍ କ'ଣ ଅଛି। ତ ସେମିତିକା 10ଟା ଲାଇନ୍, ଯେମିତିକା ତମେ ଇଣ୍ଡିପେଣ୍ଡେଣ୍ଟ ଡେ ସ୍ପିଚ୍ ଗୋଟେ କରିଥିଲ, ସେମିତି 10ଟା ଲାଇନ୍ ତମକୁ ମୁଁ କହିଦଉଛି, ତୁମେ ସେଟା ଶିଖିନ।
ସେଟା ବି ଘୋଷିଦେବି, ଯୋଉ ସେଟା ଘୋଷିଦେଲେ।
ଘୋଷିବ ତ, ଘୋଷିଲେ କ'ଣ ଏଟା ତ ତମର ମନେ ରହିଯିବ, ଘୋଷିବା ଦରକାର ନାହିଁ, ମନେ ରହିଯିବ। କିନ୍ତୁ ତାର ମାନେ ବି ଜାଣିବା ଦରକାର, ତାର ପ୍ରକୃତରେ ମାନେ କ'ଣ ଆଉ କେମିତି ତମେ ଲେଖିବ, ପ୍ରେଜେଣ୍ଟ ଟେନ୍ସରେ ହଉ କି ପାଷ୍ଟ ଟେନ୍ସରେ ହଉ, କେମିତି ତମେ ସେଟା ଲେଖିବ। ତମର ସ୍ଲେଟ୍ ଖଡ଼ି କାହିଁ? ଆଜି ଗୋଟେ କରିବା ମାଇ ସେଲ୍ଫ, ହେଲା। ମାଇ ସେଲ୍ଫ ମାନେ ମୋ ନିଜ ବିଷୟରେ, ବା ଇଣ୍ଟ୍ରୋଡ୍ୟୁସ୍ your self, ତମେ ତମ ନିଜ ବିଷୟରେ କିଛି ଇଣ୍ଟ୍ରୋଡ୍ୟୁସ୍ କର, କିନ୍ତୁ ପରିଚୟ ଦିଅ, ହେଲା। କ'ଣ କରିବ ନା my name is Manisha, my name is Manisha Behera. ଆଉ ତାପରେ ଲେଖିବ I am 6 year old. ତମର ବୟସ କେତେ ଏବେ? 6 ବର୍ଷ। ତମେ କ୍ଲାସ୍ 1ରେ ଆଡମିସନ୍ ହେଇଛ। ତମେ ଲେଖିବ କି my name is Manisha Behera. ତାପରେ କହିବ I am 6 years old, I am 6 years old.
ମାନେ ବୟସ।
ହଁ, ତମେ କହିବ ମତେ ଏବେ 6 ବର୍ଷ ହେଇଛି, I am 6 year old. ତାପରେ ତମେ କୋଉଠି ରହୁଛ, କୋଉଠି ବାସ କରୁଛ? ବାଲେଶ୍ୱର, ନହେଲେ କହିବ ରେମୁଣା, Remuna, Balasore. I live in
I live in
Baleswar, Odisha.
Odisha.
ହେଲା। ପ୍ରଥମ ତାହେଲେ କ'ଣ ହେଲା? My name is Manisha Behera, I am 6 year old, I live in Baleswar, Odisha. ତାପରେ କହିବ ମାଇ ସ୍କୁଲ, ତମେ କୋଉ ସ୍କୁଲରେ ପଢୁଛ, ତମେ କୋଉ ସ୍କୁଲରେ ପଢୁଛ, ତା ନାଁ କ'ଣ?
ରେମୁଣା ରିଫ୍ୟୁଜି କଲୋନୀ ଲଟାଲ, ତାପରେ ବିଦ୍ୟାଳୟ।
ବା ତମେ ସିମ୍ପଲ ଲେଖିବ my school name is Refugee Primary School.
Primary school.
Refugee Primary
School. ସେଇଟା ମୁଁ ଜାଣିଛି।
Refugee Primary ହେଲା।
School.
ରିଫ୍ୟୁଜି ପ୍ରାଇମେରୀ ସ୍କୁଲରେ ପରେ କ'ଣ ଲେଖିବ? ହଉଛି ତମେ କୋଉ କ୍ଲାସରେ ପଢୁଛ, ସେ ସ୍କୁଲର ନାଁ ଲେଖିଲ। କୋଉ କ୍ଲାସରେ ପଢୁଛ ନା କ୍ଲାସ 1ରେ।
Class
ତମେ ଲେଖିବ
I I study in class 1.
I study in class 1 ବା I am studying in class 1 ବା I am studied at class 1, ଯାହା ବି ହଉ ଲେଖିପାରିବ। ଆମେ କ'ଣ ଲେଖିବା? I studied in class 1। ହେଲା। ତାପରେ ତମର ଫେଭରେଟ୍ ସବଜେକ୍ଟ କ'ଣ? My favourite subject is an English. An English କାହିଁକି ହେଲା ନା ଇ ପୂର୍ବରୁ A E I O U, A E I O U ପୂର୍ବରୁ ଏନ୍ ବସେ। ଏନ୍ ହେଉଛି ଗୋଟେ ଆର୍ଟିକଲ, ଏ ବି ଗୋଟେ ଆର୍ଟିକଲ, ଦା ବି ଗୋଟେ ଆର୍ଟିକଲ। ଡେଫିନିଟ୍ ଆର୍ଟିକଲ ଆମେ ପଢିଛେ, ଆଉ ଥରେ ଭଲସେ ପଢିବା କ୍ଲାସ୍ 2ରେ। ଆଜି ପାଇଁ ଏତିକି ଥାଉ। ତମେ ଏବେ କ୍ଲାସ୍ 1ରେ ଅଛ। ଏନ୍ ଇଂଲିଶ କାହିଁକି ହେଲା ନା ଇଂଲିଶ ପୂର୍ବରୁ ଏନ୍ ଗୋଟେ ଆର୍ଟିକଲ ଅଛି ବା ବସିଲା, କାରଣ ଇ ଅଛି, ଇ A E I O U, I A ଯେତିକି ଶବ୍ଦ ଆସିବ, ଧର ଏଲିଫେଣ୍ଟ ଆସିବ, E L E P H N T, elephant ପୂର୍ବରୁ ଏନ୍ ବସିବ।
ଅଛି। Y. E L N ବସିବ, ହଁ।
ସେମିତିକା ଏନ୍ ଇଂଲିଶ ହେଲା। ତାପରେ ଲେଖିବ my favourite food is, my subject, my favourite subject is in English by my favourite food is ନା ଡାଲି ଭାତ ଯାହା ବି ଖାଉଛ, ଫେଭରେଟ୍ ଫୁଡ ମାନେ ଭଲ ଖାଇବା କହିବ କ'ଣ ନା ସୁଜି ମଣ୍ଡା, ସୁଜି ମଣ୍ଡା।
ଇଏ English. English.
I am strong and healthy. I am strong and ମାନେ ମୁଁ ବହୁତ ସୁସ୍ଥ ଏବଂ ସୁବଳ, ସୁସ୍ଥ ସୁବଳ, strong and healthy.
Healthy.
My hobby is playing ludo. ତମେ ଲୁଡୁ ଖେଳିବାକୁ ପସନ୍ଦ କର କି ନାହିଁ? ତେଣୁ କ'ଣ ଲେଖିବ? ମାଇ ଆଉ କ'ଣ ଖେଳ
ଆଉ ସ୍କୁଲରେ ଆମର ଗୋଟେ ଏଇ ଯୋଉ ଖେଳନ୍ତି ଲୁଚାପୁଚି ଆଉ ବାସ୍କେଟ।
ସ୍କୁଲରେ? କ'ଣ ଖେଳ? ବାସ୍କେଟବଲ, ଲୁଚାପୁଚି, ଆଉ କ'ଣ? ଟେନିସ୍, ବାସ୍କେଟବଲ।
ଆଜ୍ଞା। ଦୌଡ଼ା ଦୌଡ଼ି ସମସ୍ତେ ବଡ଼ ଛୁଆମାନେ ଖେଳନ୍ତି।
ଆଚ୍ଛା, ଫୁଟବଲ।
ଆଉ ଫୁଟବଲ ବି। ହଁ।
ଆଚ୍ଛା, ଲେଖିଦବ ଫୁଟବଲ ହେଲା। My hobby is playing ludo ବା ଫୁଟବଲ। ତାପରେ I have many friends. ତମର କେତେ ଜଣ ସାଙ୍ଗ ଅଛନ୍ତି ସ୍କୁଲରେ? ବହୁତ ପିଲା ଅଛନ୍ତି। ତେଣୁ ଲେଖିବ I have many friends at school such as କ'ଣ କ'ଣ ନା ଚାନ୍ଦିନୀ, ଆଉ
ଚାନ୍ଦିନୀ ଆଉ ଦୀପ୍ତି,
ଦୀପ୍ତି,
ପାୟଲ ଏତିକି।
ପାୟଲ, ଆଉ ପୁଅ ପିଲା କେହି ଅଛନ୍ତି ନା?
ଆଉ ନା।
ହଉ, ଠିକ ଅଛି। I have many friends at school ହେଲା, ସଚ୍ ଏଜ୍ ବା Chandini, Dipti, Payal.
Dipti, Payal.
I want to become a teacher. ତମେ କ'ଣ ହବାକୁ ଚାହୁଁଛ ଫ୍ୟୁଚର? ତମେ କ'ଣ ହବ? ତମର ଲକ୍ଷ୍ୟ କ'ଣ ଅଛି? What is your aim?
Teacher.
ବା ଲେଖିବ my aim is to be a teacher in future. ନହେଲେ ଲେଖିବ I want to become a teacher, I want to become a doctor ବା I want to become a teacher. ତମେ ତମର ଲେଖିବ କି ମୁଁ ଗୋଟେ ଟିଚର ହବା ପାଇଁ ଚାହୁଁ।
G.
ତେଣୁ ମାଇ ସେଲ୍ଫ ବିଷୟରେ ଯଦି ତୁମକୁ ଦିଦି ପଚାରିଲେ ତମେ 10 ଲାଇନ ମନେ ରଖିଦବ, କଣଟା କଣଟା ତାର ମାନେ କଣ କହିଲି। My name is Manisha Behera. I am 6 year old.
Student. I am school.
I live in Baleswar, Odisha.
Odisha.
My school name is Refugee Primary School.
Primary school.
I study in class 1.
My one.
My favorite subject is in English.
My English.
My favorite food is in the dali bhato ba dalma ruti.
ଡାଲି
I am strong and healthy.
Healthy.
My hobby is playing ludo and football. I have many friends at school, such as Chandini, Dipti and Payal.
Football.
I want to become a teacher, but my aim is
My
teacher. But in future I want to become a teacher.
Teacher.
ଏଟା ହେଲା ଗୋଟେ ରଚନା ବା ଇଂଲିଶରେ କହନ୍ତି ୟାକୁ ଏସେ। ଇଂଲିଶରେ କ'ଣ କହନ୍ତି?
S.
ତମେ ଇଂଲିଶରେ ଲେଖିଲେ, ଇଂଲିଶରେ କହିଲେ, ଏବେଠୁ ଧୀରେ ଧୀରେ ତମେ ଇଂଲିଶରେ କହିପାରିବ। ଓଡ଼ିଆରେ ବି ତାର ମାନେ ଜାଣିଛ, ଓଡ଼ିଆ ବି କହିପାରିବ, ହିନ୍ଦୀ ବି କହିପାରିବ। କହିପାରିବ କି ନାହିଁ?
Hindi. ହଁ।
ହିନ୍ଦୀରେ ବି ଲେଖିଦେବି। मेरा नाम है मनीषा बेहेरा, मेरा एज है, मेरा उम्र है 6 साल मेरा उम्र है।
ବାପା, ଏ ମନୀଷାଟା ନା ମୁଁ ହିନ୍ଦୀରେ ଲେଖିଦେବି।
ବାସ୍, ସେମିତି ଆଜି ପାଇଁ ଏତିକି ଥାଉ। ପୁଣି ଆଗାମୀ କ୍ଲାସରେ ଆମେ କରିବା ଦା କାଉ, ଗାଈର ଆତ୍ମକାହାଣୀ, ବା ଗୋଟେ କରିବା ହଉଛି ମାଇ ମଦର, ମାଇ ଫାଦର।
ବାପା, ହିନ୍ଦୀର ବାପା ବଡ଼ ଗାଈ ବାଘ ଲେଖିଦବନି?
ହଁ, ଲେଖିଦେବି। ଆଉ ଆମେ ଆଉ ଗୋଟେ ଏସେ ଲେଖିବା ଦ ସ୍କୁଲ, ସ୍କୁଲ ବିଷୟରେ ହେଲା। ଆଜି ପାଇଁ ଏତିକି ଥାଉ। ଜୟ ଗୁରୁ। Please subscribe channel. Thank you.